ଗରାମ ପଞ୍ଚାୟତରେ ଗ୍ରାମ୍ୟ ଜଳଯୋଗାଣର ଦୁର୍ନୀତି। ପାଇପ୍ ମରାମତିରେ ଅର୍ଥ ଖର୍ଚ୍ଚ, କିନ୍ତୁ ପାଣି ଆସୁନି। ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ବ୍ଲକ ସବୁବେଳେ ଚର୍ଚ୍ଚାରେ ରହିଆସିଛି। ସେ ଭତ୍ତା ହେଉ ବା ପିସି, ସବୁବେଳେ ଲୋକଲୋଚନରେ ଚର୍ଚ୍ଚା ହୋଇଆସିଛି। ଏବେ ଦେଖିବାକୁ ମିଳିଛି ପାଣି ପାଇପ୍ ଫ୍ଲସ୍ ବିଲ୍ ଦୁର୍ନୀତି। ତିର୍ତ୍ତୋଲ ବ୍ଲକ ଅନ୍ତର୍ଗତ ଗରାମ ପଞ୍ଚାୟତରେ ଜଳଯୋଗାଣ ପ୍ରକଳ୍ପ କାର୍ଯ୍ୟରେ ବ୍ୟାପକ ଦୁର୍ନୀତି ନେଇ ଅଭିଯୋଗ ହୋଇଛି। ଅଭିଯୋଗ ଅନୁଯାୟୀ, ପଞ୍ଚାୟତର ରଙ୍କେଇ ଗ୍ରାମରେ ବହୁଦିନ ହେବ ତିର୍ତ୍ତୋଲ ଶାଖା ମଣିଜଙ୍ଗା ଡିଭିଜନ ଦ୍ୱାରା ଗ୍ରାମ୍ୟ ପାନୀୟ ଜଳ ପ୍ରକଳ୍ପ ଆରମ୍ଭ ହୋଇଥିଲା, କିନ୍ତୁ ଏହା କିଛି ଦିନ ଚାଲିବା ପରେ ବନ୍ଦ ହୋଇଯାଇଥିଲା। ଦୀର୍ଘ ଦିନ ହେବ ଏମିତି ଅକାମୀ ହୋଇ ପଡ଼ିଛି ଜଳ ଯୋଗାଣ ପ୍ରକଳ୍ପ। ସେହିପରି 2023-24 ଆର୍ଥିକ ବର୍ଷରେ ଏହାର ମରାମତି ପାଇଁ ସରପଞ୍ଚ ପ୍ରଦ୍ୟୁମ୍ନ କିଶୋର ଚୈନୀଙ୍କ ସମେତ ପିଆଇଓ ଫକୀର ମୋହନ ସାହୁ ଓ ଗ୍ରାମ୍ୟ ଜଳଯୋଗାଣ ସରକାରୀ ଅଧିକାରିଣୀ ଶ୍ରଦ୍ଧାଞ୍ଜଳି ଦାସ ଓ ଅଧିକାରୀ ସୁବାସ ଦଳାଇ ମିଶି ଏହାର ପୁନରୁଦ୍ଧାର ସହିତ ପାଇପ୍ ଲାଇନ୍ ମରାମତି ପାଇଁ ଭେଣ୍ଡର ଅରୁଣ କୁମାର ସ୍ୱାଇଁ ନାମକ ବ୍ୟକ୍ତିଙ୍କ ଜରିଆରେ ବ୍ଲକ ପ୍ରଶାସନର ସହଯୋଗରେ 2.5 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ବିଲ୍ କରାଯାଇ ଏହାର ମରାମତି କରାଯାଇଥିଲା ବୋଲି ଜଣାପଡ଼ିଛି। କିନ୍ତୁ ଦୁଃଖ ଓ ପରିତାପର ବିଷୟ, ଏପର୍ଯ୍ୟନ୍ତ ପାଣି ଟୋପେ ବି ପାଇପାରୁନାହାନ୍ତି ପଞ୍ଚାୟତବାସୀ। ପୁରୁଣା ପାଇପକୁ ରଙ୍ଗ ମାରି ବିଲ୍ କରାଯାଇଥିବା ବେଳେ ପୁରୁଣା ପାଇପକୁ ରଙ୍ଗ ବୋଳି କାମ ହୋଇଛି ବୋଲି ସୂଚନା ମିଳିଛି। 2 ବର୍ଷରୁ ଉର୍ଦ୍ଧ୍ୱ ହେବ ଏହି ଜଳ ଯୋଗାଣ ପ୍ରକଳ୍ପ ବନ୍ଦ ହୋଇପଡ଼ିବା ସହିତ ପାଇପ୍ ଯୋଗେ ପାଣି ଯାଉନି କି ଖରାଦିନେ ଲୋକମାନେ ପାଣି ଟୋପେ ପାଇପାରୁନାହାନ୍ତି। ଏହି ପାଣି ପାଇପ୍ ଚଳାଇବା ପାଇଁ ପଞ୍ଚାୟତରେ ନିଯୁକ୍ତି ହୋଇଥିବା କର୍ମଚାରୀ ବି ପ୍ରତ୍ୟେକ ମାସରେ ନିଜର ଦରମା ନେଇ ଚାଲିଛନ୍ତି। କିଛି ଦିନ ହେବ ଏହାକୁ ଲୋକ ଦେଖାଣିଆ କରିବାକୁ ବିନା ଟେଣ୍ଡରରେ ଠିକାଦାରଙ୍କୁ ଲଗାଇ ବିଭାଗୀୟ ଯନ୍ତ୍ରୀ ମୋଟା ଅଙ୍କର ହାତଗୁଞ୍ଜା ନେଇ ଜଳ ଯୋଗାଣ ପ୍ରକଳ୍ପ ଗୃହକୁ ପୁରୁଣା କାନ୍ଥରେ ସିମେଣ୍ଟ ଓ ଧଳା ରଙ୍ଗ ବୋଳି ଦିଆଯାଇଥିବା ଦେଖିବାକୁ ମିଳିଛି। ତେବେ ପଞ୍ଚାୟତରେ ଗୋଟିଏ ପରେ ଗୋଟିଏ ଏଭଳି ଦୁର୍ନୀତି ଦେଖିବାକୁ ମିଳୁଥିବା ବେଳେ ଗ୍ରାମ୍ୟ ଜଳଯୋଗାଣ ଯନ୍ତ୍ରୀଙ୍କ ସହିତ ସରପଞ୍ଚ ଓ ପିଓଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ସାଧାରଣରେ ଦାବି ହୋଇଛି। ତିର୍ତ୍ତୋଲ ପ୍ରସେନଜିତ ଦାସଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।